ପିଲାମାନଙ୍କର ଛାତ୍ରଛାତ୍ରୀ ଯେଉଁମାନେ ଛୋଟ ପିଲା, ଯେଉଁକି ତାଙ୍କର ଏତେ ମୋବାଇଲ ବା ଡିଜିଟାଲ ଉପରେ କେମିତି ତାକୁ ପଜିଟିଭରେ ବ୍ୟବହାର କରିବେ, ନେଗେଟିଭରେ ବ୍ୟବହାର ନ କରିବେ ଏବଂ ସାଇନ୍ସ ଟେକ୍ନୋଲୋଜିଟା ସାଇନ୍ସ ସହିତ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ସେ କେମିତି ସମ ଗତିରେ ଚାଲିଲେ ବା ଅଧ୍ୟାପକ ଯାହା ପଢ଼େଇଲେ ତାର ସେ ତାକୁ ପଢ଼ି କେମିତି ସେଇ ପ୍ରଶ୍ନ ତାରି ଉପରେ ତିଆରି କରି, ନିଜେ ତିଆରି କରି ସେ ଚାଟ୍ ଜିପିଟି ହେଉ, ମେଟା ଏଆଇ ହେଉ, ଡିଜିଟାଲ ଉପରେ ସେ କୋଶ୍ଚିନ୍ ତିଆରି କରି ଯଦି ନ ବୁଝିପାରିଲେ ଅଧ୍ୟାପକ ଅଧ୍ୟାପକଙ୍କୁ ପଚାରି ସେଇଟା ବୁଝିକିରି ନିଜର କେବଳ ଉନ୍ନତି ହେବ। ଏବଂ ମୁଁ ଯେ କିଛି କରିପାରିଲିନି ସେଇଟା ନୁହଁ, ମୁଁ ଅମୁକ ହେଇଥିଲେ ହେଇଥାନ୍ତା, ମୁଁ ଆଉ ଟିକେ ଅଧିକା ଭଲ କଲେଜରେ ପଢ଼ିଥାନ୍ତା। ଯେଉଁ କଲେଜ ଯେତିକି ଯାହା ଅଛି ସେତିକିରେ ଯଦି ପିଲାମାନେ ସନ୍ତୁଷ୍ଟ ରହିବେ, ତାହେଲେ ବହୁତ ଏ ପିଲାମାନେ ସବୁ ମହାବିଦ୍ୟାଳୟର ପିଲାମାନେ ଯେତେ ଉନ୍ନତି ହେବେ, ମହାବିଦ୍ୟାଳୟ ସେତେ ଆଗକୁ ଉଠିବ। ଏବଂ କ୍ରୀଡ଼ାରେ ହେଉ ବା ଆମର NCC ଯେଉଁ ଆମର କୋ କରିକୁଲାର ଆକ୍ଟିଭିଟିଜରେ ପିଲାମାନେ କେମିତି ଭଲ କରିବେ, ଦୌଡ଼ ଧାପଡ଼ ଏସବୁ physical first body then study କେମିତି କରିବେ, ସେଥିପାଇଁ ପିଲାମାନଙ୍କୁ ମୁଁ କହି ମୋର ଏଇ ମୁଖ୍ୟ ଅତିଥି ରୂପେ ଯାହା ଯୋଗଦେଲି, ବହୁତ ଧନ୍ୟବାଦ।
ଆଜି ବହୁତ ସୁରୁଖୁରୁରେ ହେଲା, ଯେଉଁଟାକି ପିଲାମାନଙ୍କର ତ ଅନ୍ୟ ଟାଇମ୍ରେ ପରୀକ୍ଷା ଆଉ ତାଙ୍କର ପାଠପଢ଼ା, ସେଥିରେ ସମସ୍ତେ ବ୍ୟସ୍ତ ରୁହନ୍ତି। କିନ୍ତୁ ଏଇ ଗୋଟିଏ ଦିନ ବର୍ଷରେ ଥରେ ସେମାନଙ୍କର ଖୁସି, ଅଧ୍ୟାପକ ଅଧ୍ୟାପିକାମାନଙ୍କର, ତେଣୁ ଏଇ ଗୋଟିଏ ଦିନକୁ ସମସ୍ତେ ଚାହିଁ ରହିଥାନ୍ତି। ତେଣୁ ସମସ୍ତେ ଖୁସି ଅଛନ୍ତି, ଭଲ ସୁରୁଖୁରୁରେ ମଧ୍ୟ ହେଇଛି।
କରିଦେଇଛନ୍ତି ଏ ବାର୍ଷିକ ଉତ୍ସବକୁ ସରଳ ସୁନ୍ଦର କରିବା ପାଇଁ। So thank you.
ଆଜିର ଦିନରେ ଏଇ ବାର୍ତ୍ତା ଯେ ସେମାନେ ମାନେ ତାଙ୍କ କ୍ୟାରିୟର ସହିତ, ତାଙ୍କ ପ୍ରତିଭା ସହିତ ପାଠପଢ଼ାକୁ ବଜାୟ ରଖନ୍ତୁ ଆଉ ସେମାନେ ଜଣେ ଜଣେ ଭଲ ମଣିଷ ହେଇକି ସମାଜ ଆଗରେ ଛିଡ଼ା ହୁଅନ୍ତୁ। ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ସଫଳ ବାର୍ତ୍ତା।
ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା ବାଙ୍କି କଳାପଥର ଧଳାପଥର ବାର୍ଷିକ ଉତ୍ସବ, କଲେଜର ବାର୍ଷିକ ଉତ୍ସବ। ସିଧାସଳଖ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏ ହେଉଛି କଳାପଥର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। କିଛି ଛାତ୍ରଛାତ୍ରୀ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? କୋଣାର୍କ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ। ଆପଣ କେଉଁଥିରେ ପଢ଼ୁଛନ୍ତି? ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସରସ୍ୱତୀ ବିଶ୍ୱାଳ। ମୁଁ ଏଇ କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀ। ମୋର +2 ଫାର୍ଷ୍ଟ ଇୟର୍। ଆଉ ଏତେ ଦିନ ପରେ ଆମ କଲେଜରେ ବାର୍ଷିକ ଉତ୍ସବ ହେଉଛି, ତ ବହୁତ ଆମେ ଏକ୍ସାଇଟେଡ଼ମେଣ୍ଟ ଅଛୁ। ଆମ କଲେଜରେ ଯେହେତୁ ଆନୁଆଲ୍ ଫଙ୍କସନ୍ ହେଉଛି।
ହଁ ସାର୍, ଦେଖୁଥିଲେ ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ କିଛି ଛାତ୍ରୀ ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଟିକେ ଦେବେ।
ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀ, +2 ସେକେଣ୍ଡ ଇୟର ଛାତ୍ରୀ। ଆଉ ଆଜି ଏତେ ଦିନ ପରେ ଆମ କଲେଜରେ ଫଙ୍କସନ୍ ହେଉଛି, ଏତେ ପିଲା ଅଛନ୍ତି, ଆମେ ବହୁତ ଆଜି ଉତ୍ସାହିତ ଲାଗୁଛି। ତ ଆମେ ଆଜି ବହୁତ ଏକ୍ସାଇଟେଡ଼।
ପିଲାମାନଙ୍କ ଇଏରେ ଦେଖୁଥିଲେ ବହୁତ ଉତ୍ସାହ ଅଛନ୍ତି ବାର୍ଷିକ ଉତ୍ସବକୁ ନେଇକି। ଆଉ କିଛି ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣଙ୍କ ପରିଚୟ କ'ଣ କହିବେ?
ମୋ ନାଁ ସୋନାଲି ସେଠୀ।
କେଉଁଥିରେ ପଢ଼ୁଛନ୍ତି? ଉତ୍ସବକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମ ଏତେ ବର୍ଷ ପରେ ଆମ କଲେଜରେ ଏଇ ଉତ୍ସବ ହେଇଥିବାରୁ ମୁଁ ବହୁତ ଆନନ୍ଦ ଅଛି।
ଦେଖୁଥିଲେ ଆପଣମାନେ, ଦେଖୁଥିଲେ ପିଲାମାନେ ବହୁତ ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧିକି ଆଜି ଏଇ ବର୍ଷକୁ ଗୋଟିଏ ଥର ସେମାନେ ଅପେକ୍ଷା କରିଥାନ୍ତି ଯେ ଶାଢ଼ୀ ପିନ୍ଧି ନିଜର ପ୍ରତିଭାକୁ ଦେଖାଇବା, ତା ସହିତ ଏ କଲେଜକୁ ଉତ୍ସାହିତ କରିବା ପାଇଁକା ଏ ବାର୍ଷିକ ଉତ୍ସବକୁ ଅପେକ୍ଷା କରନ୍ତି। ଆଉ କିଛି ଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ? କେଉଁଥିରେ ପଢ଼ୁଛନ୍ତି? କେତେ ଖୁସି ଅଛନ୍ତି? ସିଧାସଳଖ ଦେଖୁଥିଲେ ପିଲାମାନଙ୍କ ମନରେ ବହୁତ ଉତ୍ସାହ ଅଛି ଏଇ ଆଜିର ଏଇ କାର୍ଯ୍ୟକ୍ରମକୁ ନେଇକି। କଟକ ଜିଲ୍ଲା ପ୍ରତିନିଧି କଳାପଥରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।